ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଡେଲି ଆକ୍ୟୁପ୍ରେସର ଏବଂ ନ୍ୟାଚୁରାଲ ତରିକା ସେ ନିଜର ଟ୍ରିଟମେଣ୍ଟ ବି କରୁଥିବେ ଘରେ ବସିକି। ଏହି ଆମର ଅଭିପ୍ରାୟ ବି ଅଛି, ଏହି ଆମର ଇଚ୍ଛା ଅଛି, ଏହି ଆମର ଭିଜନ ଏବଂ ମିଶନ। ହସ୍ପତାଲ ବା ଡାକ୍ତରଖାନା ଦୌଡ଼ିବା ଏବଂ ବାର ବାର ବିଭିନ୍ନ ତରିକା ସେ ନିଜର ଟେଷ୍ଟ କରାଇବା ଏବଂ କେମିକାଲ ଯୁକ୍ତ ଔଷଧ ଖାଇବା, ଶେଷରେ ସର୍ଜରୀ, ୟା ଦେହରେ ବ୍ରେକ୍ ଲାଗିବା ଦରକାର। ବ୍ରେକ୍ କେମିତି ଲାଗିବ? ଆମ ସମସ୍ତଙ୍କର ପ୍ରୟାସରୁ ହିଁ ବ୍ରେକ୍ ଲାଗିବ। ପ୍ରଥମ କଥା ହେଲା ନିଜର ନଲେଜ ବଢ଼ାନ୍ତୁ। ଆମେ ଚେଷ୍ଟା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ନଲେଜ ବଢ଼ାଇବା ପାଇଁ। ଖାସ୍ କରିକି ଆପଣ ଶରୀରକୁ ବୁଝନ୍ତୁ, ବ୍ୟାଧିକୁ ବୁଝନ୍ତୁ ଏବଂ ତା'ର ପ୍ରାକୃତିକ ଉପଚାରକୁ ବି ବୁଝନ୍ତୁ। ଯଦି ଆପଣଙ୍କର ରେଗୁଲାର ଜଏଣ୍ଟ ପେନ୍ ରହୁଛି, ତାରି ସମ୍ବନ୍ଧିତ ଆଜିର ଭିଡ଼ିଓକୁ ମୁଁ ପ୍ରସ୍ତୁତ କରୁଛି। ଚାହେ ସେ ଅଷ୍ଟିଓ ଆର୍ଥରାଇଟିସ୍ ହେବା କାରଣରୁ ହଉ ବା ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ସବୁ ପାଇଁ ଆପଣଙ୍କୁ ବଢ଼ିଆ ଉପାୟ ଆଜି ଦୁଇଟା ବତେଇବି। ଆପଣମାନେ ଶୁଣିଥିବେ, ହିନ୍ଦୀରେ ତାକୁ କାଲା ଗୋନ୍ଦ ବୋଲି କୁହାଯାଏ, ଗୋନ୍ଦ ସେହା ବୋଲିକି ବି କହନ୍ତି। ଏଇଟା ଅଠା ଟାଇପ୍ର ଥାଏ, ଖାସ୍ କରିକି ଯେମିତି ବବୁଲର ଗଛ ହେଇଗଲା କିମ୍ବା ଆମର ସଜନା ଗଛ ହେଇଗଲା, ତା ସହିତ ବଡ଼ ବଡ଼ ଯେଉଁ ବୃକ୍ଷ ସବୁ ରହିଛି, ନିମ୍ବ ଗଛ ହେଇଗଲା, ଏଥିରୁ ସବୁ ଗୋନ୍ଦ ବାହାରେ। ଆମ୍ବ ଗଛରୁ ବି ଗୋନ୍ଦ ବାହାରେ, ଅର୍ଥାତ୍ ଅଠା ଟାଇପ୍ର ବାହାରେ, ଯେଉଁଠି ସବୁ ଟିକେ ଫାଟି ଯାଇଥାଏ ଗଛର ମଝିରୁ ବା ଶାଖାରେ ଡାଳରେ, ସେଥିରୁ ଗୋନ୍ଦଟା ବାହାରେ। କହିବାକୁ ଗଲେ ଏଗୁଡ଼ା ସବୁ ହେଲା ପୁରା ସାର, ଗଛର ଯେଉଁ ସାର ରହିଛି ସେ ପୁରା ସେ ଗୋନ୍ଦ ଭିତରେ କିନା ଥାଏ। ତେଣୁ ଏଇଟା ଆମ ଦେହ ପାଇଁ ବହୁତ ଭଲ। ବିଭିନ୍ନ ଯେଉଁ ସବୁ ମେଡ଼ିକାଲି ଔଷଧ ତିଆରି କରୁଛନ୍ତି ବା କସ୍ମେଟିକ୍ସ ଜିନିଷ ସବୁ ତିଆରି କରୁଛନ୍ତି, ସେମାନେ ଗୋନ୍ଦର ବହୁଳ ବ୍ୟବହାର କରୁଛନ୍ତି। ନିମ୍ବ ଗଛ ଗୋନ୍ଦଟା ଖାଇବା ପାଇଁ ଟିକେ କଷ୍ଟ ହେବ, କାହିଁକିନା ପିତା ପିତା ବହୁତ ଲାଗିବ। କିନ୍ତୁ ବବଲ ଗଛର ଯେଉଁ ଗୋନ୍ଦଟା ସେଇଟା ଭଲସେ ଆପଣ ଖାଇପାରିବେ। ତ ଆପଣ ଚେଷ୍ଟା କରିବେ ଲୋକାଲ ମାର୍କେଟ ହଉ ବା ଅନଲାଇନରୁ ବି ଆପଣଙ୍କୁ କଲେକ୍ଟ କରିବାକୁ ଚାହିଁଲେ ଆପଣ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣ କେମିତି ଭାବରେ ଏଇଟା ବ୍ୟବହାର କରିବେ ଏବଂ କେଉଁ କେଉଁ ରୋଗରେ ଏଇଟା ଲାଭକାରୀ ହେବ। ପ୍ରଥମ କଥା ହେଲା ପେଟ ସମ୍ବନ୍ଧିତ ଯେତେ ପ୍ରକାର ରୋଗ ରହିଛି, ଏସିଡ଼ିଟି, ଗ୍ୟାଷ୍ଟ୍ରାଇଟିସ୍, କନଷ୍ଟିପେସନ୍ ସବୁ ପାଇଁ ଲାଭକାରୀ। ୟୁରିନ୍ ସମ୍ବନ୍ଧିତ ଯେତେ ପ୍ରକାର ସମସ୍ୟା ଅଛି ତା ଦେହରେ ମଧ୍ୟ ଲାଭକାରୀ। ଆଉ ଯଦି ୟୁରିନ୍ରେ ଇନଫେକ୍ସନ୍ ରହୁଛି, ୟୁରିନାରୀ ଟ୍ରାକ୍ଟଟା ଅଛି ସେଇଟା ଯଦି କେଉଁଠି ଆପଣଙ୍କର ସ୍କୁଇଜ୍ଡ ହେଇଯାଇଛି, ଠିକ୍ ସେ ୟୁରିନ୍ଟା ବାହାରି ପାରୁନି, ଯଦି ଆପଣଙ୍କର PCOD ସମସ୍ୟା ସବୁବେଳେ ରହୁଛି, ତାହେଲେ ମଧ୍ୟ ଏଇଟା ବହୁତ ଲାଭକାରୀ। ଜଏଣ୍ଟ ପେନ୍, ଖାସ୍ କରିକି ଆର୍ଥରାଇଟିସ୍ର ରୋଗ ଯାହାକୁ ରହିଛି ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ। ମାନେ ବିଛଣାରେ ପଡ଼ିଥିବା ଲୋକ ମଧ୍ୟ ଯଦି ମାସେ ଖଣ୍ଡେ ଏହାର ଉପଯୋଗ କରୁଛି, ତାହେଲେ ସେ ସଳଖ ଉଠିକି ଚାଲିପାରିବ। ଜଏଣ୍ଟରେ ଯଦି ଇନଫ୍ଲାମେସନ୍ ଅଛି ଠିକ୍ ହେଇଯାଉଛି। ଲୁବ୍ରିକେସନ୍ ଯଦି କମିଯାଇଛି, କଡ଼କଡ଼ ଆୱାଜ ହେଉଛି, ଖାସ୍ କରି ଘୁଟଣା ଏସବୁ, ସେ ସବୁ ଆ ମାଧ୍ୟମରେ ଠିକ୍ ହେଇପାରିବ। ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ବିଲକୁଲ ଆପଣ ବହୁତ ହଇରାଣ ହେଉଛନ୍ତି, ଔଷଧ ଷ୍ଟିରଏଡ଼ ଆପଣ ଚାଲିଛି, ସେଥିରେ ମଧ୍ୟ ଏଇ ଯେଉଁ କଳା ଗୋନ୍ଦ ଅଛି ଏଇଟା ଆପଣଙ୍କୁ ଲାଭ ଦେବ। ଯଦି ଆପଣଙ୍କର ହେୟାର ଲସ୍ ହେଉଛି ଅସମୟରେ, ହେୟାର ଗ୍ରେ ହେଇଯାଉଛି, ନଖ ଭାଙ୍ଗୁଛି, କ୍ୟାଲସିୟମର କମି ରହୁଛି, ଆଖିରେ ପାୱାର ଜଲ୍ଦି କମିଯାଉଛି, ତା ସହିତ ସବୁ ଛୋଟ ଛୋଟ ଜଏଣ୍ଟ ଗୁଡ଼ାକ କଟ୍ କଟ୍ ହେଉଛି, ଟିକିରେ ଆପଣଙ୍କର ଆଙ୍ଗୁଠି ଫୁଟିବାକୁ ଇଚ୍ଛା ହେଉଛି, ଏକ୍ସଟ୍ରା କ୍ୟାଲସିଫିକେସନ୍ ହେଇଯାଉଛି, ସର୍ଭାଇକାଲ ପେନ୍, ଅଣ୍ଟାରେ ଦର୍ଜ, ଏସବୁ ଆପଣଙ୍କୁ ଝେଲିବାକୁ ପଡ଼ୁଛି। ତା ସହିତ ନସରେ କମଜୋରି ରହୁଛି, ଆପଣଙ୍କର ଠିକ୍ ଭାବରେ ଫିଜିକାଲ ରିଲେସନସିପ୍ ଆପଣ କରିପାରୁନାହାନ୍ତି, ତାହେଲେ ମଧ୍ୟ ଏଇଟା ଲାଭକାରୀ। ପାଖାପାଖି 80ରୁ ଅଧିକ ରୋଗକୁ ଇଏ ପ୍ରତିରୋଧ କରିପାରିବ, ଆପଣଙ୍କ ଇମ୍ୟୁନିଟି ବଢ଼ିଯିବ। ଆକୁ ଆପଣ ପାଉଡ଼ର ଭାବରେ ବ୍ୟବହାର କରିପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ 1 ଗ୍ରାମ ଖଣ୍ଡେ ନେଇକି ତାକୁ ପାଣିରେ ପକାଇଦେବେ, ଟିକେ ନରମ ହେଇଗଲା ପରେ ତାକୁ ହାଫ୍ ହାଫ୍ କରିକି ହଜବେଣ୍ଡ ୱାଇଫ୍ ମଧ୍ୟ ପିଇପାରିବେ, ମାନେ ଦୁଇ ଜଣଙ୍କ ପାଇଁ ଖୋରାକ ହେଇଯିବ, ଅଧ ଅଧ ଗ୍ରାମ ଯଦି ଇସ୍ତେମାଲ କରୁଛନ୍ତି। ସେକେଣ୍ଡ ହେଲା, ଯଦି ଆକୁ ଆପଣ ପାଉଡ଼ର ରୂପରେ ବ୍ୟବହାର କରୁଛନ୍ତି, ତାହେଲେ ଦହିରେ ଗୋଟେ ଚୁଟକି ପକାଇଦେବେ ଏବଂ ତାକୁ ଆପଣ ଖାଇଦିଅନ୍ତୁ, ଆପଣଙ୍କୁ ଲାଭ ହେବ। ତା ସହିତ ଯଦି ଆପଣ ସୁପ୍ ଏସବୁ ପିଉଛନ୍ତି, ତାହେଲେ ମଧ୍ୟ ଗୋଟେ ଚୁଟକି ପାଉଡ଼ର ପକାଇ ଦେଇକି ଆପଣ ପିଇପାରିବେ। ତରକାରୀ ବି ପକାଇକି ଆପଣ ଇସ୍ତେମାଲ କରିପାରିବେ, ବ୍ୟବହାର କରିପାରିବେ। ଏତଦ୍ ବ୍ୟତୀତ ଆପଣ ନିଜର ଧ୍ୟାନ ତ ସବୁବେଳେ ରଖିବାକୁ ପଡ଼ିବ। ବିଭିନ୍ନ ଟିପ୍ସ ଯେଉଁ ଅଛି ସେ ଆପଣଙ୍କୁ ସାହାଯ୍ୟ କରିବ ଅଲଗା ଅଲଗା ସମୟରେ ଅଲଗା ଅଲଗା ବିମାରୀରୁ ବାହାରିବା ପାଇଁ। ଟିକେ ଆକ୍ୟୁପ୍ରେସର ସମ୍ବନ୍ଧିତ ବି ଆପଣଙ୍କୁ ବତେଇ ଦେଉଛି। ନମ୍ବର 1, ଆଙ୍ଗୁଠିର ଯେଉଁ ସବୁ ଏଣ୍ଡ ଅଛି, ସକାଳୁ ଉଠିଲା କ୍ଷଣି ଏଠି 10 ଥର, ଏଠି 10 ଥର, ଏଠି 10, ଏଠି 10, ଏଠି ଉପରେ ମଧ୍ୟ 10, ଏମିତି ଏ ସାରା ଆଙ୍ଗୁଠିରେ ଦବେଇ ଦେବେ ଏବଂ ଏଠି 20 ଥର ଆଉ ଦବେଇବେ, ମାନେ ଏଇ ଜାଗାଟାରେ ଆଉ 20, ଏଠି 20, ଏଠି 20। କେଉଁଠି କେଉଁ ପଏଣ୍ଟ ଅଛି ମୋ ବହିରେ ମୁଁ ଦେଇଛି, ଯେଉଁମାନେ ହିନ୍ଦୀ ଇଂଲିଶ ପଢ଼ିପାରୁଛନ୍ତି, My Health in My Hand, ଇଏ ଆମର ବହି ରହିଛି, ଏଇଟା ଇଂଲିଶ, ଏଇଟା ହେଲା ଆପଣଙ୍କର ହିନ୍ଦୀ। ଏ ବହି ଆପଣଙ୍କର ଅନଲାଇନ୍ ଆମାଜନରେ ମିଳୁଛି। ଆପଣ ଆକୁ ଆଜ ରେଫରାଲ ବୁକ୍ ଇସ୍ତେମାଲ କରିପାରିବେ। 2500ରୁ ଅଧିକ ଟିପ୍ସ ଏଥିରେ ରହିଛି। ତ ଫଟୋ ସେଥିରେ ସବୁ ଦିଆହେଇଛି, ଯାହାଫଳରେ ଆପଣ ଦେଖିକି ଘରେ ସ୍ୱୟଂ ନିଜର ଟ୍ରିଟମେଣ୍ଟ କରିପାରିବେ। ତ ଏମିତି ଭାବରେ ଇଏ 10 10 ଥର ଦବାଇ ଦେଲେ, ଏଠି 20 20 40, ଏଠି 10 10 ଥରରେ 50 50 100, ଟୋଟାଲ୍ ହେଇଗଲା 140। ସକାଳୁ ଥରେ ଏବଂ ରାତିରେ ଶୋଇବା ପୂର୍ବରୁ ଥରେ, ଦୁଇଥର ଯଦି ଏ ପଏଣ୍ଟ ସବୁ ଆପଣ ଦେଉଛନ୍ତି, ତାହେଲେ ଜଏଣ୍ଟ ପେନ୍ ଆପଣଙ୍କର କମିଯିବ, ଇନଫ୍ଲାମେସନ୍ କମିବ, ମାନେ ସୁଜନଟା କମିଯିବ। ତା ସହିତ ଯେଉଁ ଆପଣଙ୍କୁ କଳା ଗୋନ୍ଦ ବିଷୟରେ ଏଇନା ମୁଁ ବତେଇଲି, ସେଇଟା ମଧ୍ୟ ଆପଣ ମଗେଇକି ପାଉଡ଼ର ଆକାରରେ ହଉ ବା ସେମିତି ଆପଣ ପାଣିରେ ଟିକେ ପକେଇକି ମଧ୍ୟ ଆକୁ ବ୍ୟବହାର କରିପାରିବେ। ଆପଣଙ୍କର ଯେଉଁ କ୍ଷୀରର ସର ଅଛି, ତା ଦେହରେ ମିଶେଇକି ମଧ୍ୟ ଆପଣ ଖାଇପାରିବେ। ଖାଇଦେଇକି ଆପଣ ଟିକେ ପାଣି ପିଇଦେବେ ତ ଆପଣ ଜଣା ହିଁ ପଡ଼ିବ। ଏତଦ୍ ବ୍ୟତୀତ ମନେ ରଖନ୍ତୁ, ଜଏଣ୍ଟ ପେନ୍ ଯଦି ସବୁବେଳେ ରହୁଛି, ଆମର ସବୁଠୁ ବେଷ୍ଟ ହେଉଛି ସକାଳୁ ଗୋଟିଏ କଲି ରସୁଣ ଅଧ ଚାମଚ ମହୁ ସାଙ୍ଗରେ ମିଶେଇକି ଚୋବେଇକି ଖାଇଦିଅନ୍ତୁ, ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ଆପଣଙ୍କର କ୍ୟାଲସିୟମର କମି ଦୂର ହେଇଯିବ, ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ବ୍ଲଡ଼ ପ୍ୟୁରିଫାଏଡ଼୍ ହେବ, ବ୍ଲଡ଼ ପ୍ରେସର କେବେ ରହିବ ନାହିଁ, ହାର୍ଟ ଆଟାକ୍ କେବେ ହେବ ନାହିଁ, କୋଲେଷ୍ଟ୍ରଲ୍ ଆପଣଙ୍କର ନ୍ୟୁଟ୍ରାଲାଇଜ୍ ରହିବ। ଆ ଉପରେ ଆଉ ଗୋଟେ ମୋର ଭିଡ଼ିଓ ଅଛି, ତାକୁ ଦେଖିବେ। ଆଶା କରୁଛି ଏମିତି ଛୋଟ ଛୋଟ ଯେଉଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣଙ୍କୁ ଲାଭ ଦେବ, ଆପଣଙ୍କୁ ଔଷଧ ଏବଂ ହସ୍ପିଟାଲରୁ ଦୂରରେ ରଖିବ। ଆପଣ ସମସ୍ତେ ଭଲରେ ରହନ୍ତୁ। ଜୟ ହିନ୍ଦ, ଜୟ ଭାରତ।